ପୁଣ୍ୟ ବୈଶାଖ ମାସରେ ଶୁଣନ୍ତୁ ବୈଶାଖ ମାହାତ୍ମ୍ୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଶୁଣ ହେ ଅମ୍ବରୀଶ ରାୟ, କହିବା ଧର୍ମର ବିଷୟ। ଚୈତ୍ର ପୌର୍ଣ୍ଣମୀ ଦିନରେ ଉଠିବ ପ୍ରଭାତୁ ସତ୍ୱରେ, ମାଧବ ନାମ ସୁମରିବ, ତଦନ୍ତେ ବହିର୍ଦେଶ ଯିବ। ମୂର୍ତ୍ତିକା ଶୌଚ ସାରିଣ କରିବ ଦନ୍ତକୁ ଧାବନ, ମାଧବ ନାମ ମନେ ଘୋଷି ସ୍ନାନ କରିବ ଜଳେ ପଶି। କରିବ ସନ୍ଧ୍ୟା କର୍ମମାନ, ପିନ୍ଧିବ ଶୁକଳ ବସନ। ତଦନ୍ତେ ଗୃହକୁ ଆସିବ, ଦ୍ୱାଦଶ ତିଳକ କରିବ। କରିବ ନାମ ସୁମରଣ, ଶୁଣିବ ବିଷ୍ଣୁର ପୁରାଣ। ଦେଖିବ ଦେବାଳୟମାନ, ଦେବତା କରିବ ଦର୍ଶନ। ଶିବଙ୍କୁ ଦର୍ଶନ କରି ଅତିଥି ସେବା ବେଗେ ସାରି, ସଂକଳ୍ପ କରି ନରୋତ୍ତମ ଶୁଣିବ ବୈଶାଖ ମାହାତ୍ମ୍ୟ। ବିପ୍ରଙ୍କୁ ବରଣ କରିବ, ଦକ୍ଷିଣା ଅନ୍ନ ବସ୍ତ୍ର ଦେବ। ହବିଷ୍ୟ ପଥେ ଯେତେ ଦ୍ରବ୍ୟ ଆଗହୁଁ ଯତ୍ନେ ସିଞ୍ଚି ସଞ୍ଚିଥିବ। ହବିଷ୍ୟ ଧାନ ଯେ ଶୁକଳ, ଭୁଞ୍ଜିବ ନାନା ଶୁଦ୍ଧ ଫଳ। ଗୋରସ ଦଧି ଗୁଆ ଘୃତ ମଧୁ ସାକର ଏ ବିଦିତ। ଯେତେକ କହିଲି ବିଚାରି, ସେ କଥା ଶୁଣ ଦଣ୍ଡଧାରୀ। ବାଢ଼ିବ ହବିଷ୍ୟ ଦ୍ରବ୍ୟକୁ, ନୈବେଦ୍ୟ ଦେବ ମାଧବଙ୍କୁ। ଭୋଜନ ସାରି ଆଚମନ, ଗୁବାକ କରିବ ଭକ୍ଷଣ। ତୁଳସୀ ଅଶ୍ୱତ୍ଥ ମୂଳରେ ପ୍ରଦୀପ ଦେବ ଯେ ଘୃତରେ। ତଦନ୍ତେ ନାମ ସୁମରଣ କରିବ ବିଷ୍ଣୁ ଭକ୍ତଗଣ। ମିଥ୍ୟା ବଚନ ନ କହିବ, ତୈଳ ଗ୍ରହଣ ନ କରିବ। ନ କରି ସ୍ତ୍ରୀଙ୍କ ସ୍ପର୍ଶନ, କୁଶ କମଳ ତୃଣାସନ। ବୈଶାଖ ପୂର୍ଣ୍ଣମୀ ପର୍ଯ୍ୟନ୍ତେ ବ୍ରତ କରିବ ବିଷ୍ଣୁ ପ୍ରୀତେ। ଏ ରୂପେ ଚାନ୍ଦ୍ରାୟଣ ମତ କରିବ ବୈଶାଖ ବ୍ରତ। ଏବେ ହେ ରବି ମତ କହି, ଶୁଣ ରାଜନ ମନ ଦେଇ। ବୈଶାଖ ମାସ ଆଦ୍ୟ ଦିନ ହୁଅଇ ରବି ସଂକ୍ରମଣ। ସେଦିନୁ ପ୍ରଭାତୁ ଉଠିବ, ବୈଶାଖ ସ୍ନାନକୁ କରିବ। ସମସ୍ତ ନିରାମିଷ ଦ୍ରବ୍ୟ ହବିଷ୍ୟ ବିଧାନ କରିବ। ମାସ ସମ୍ପୂର୍ଣ୍ଣ ଯେଉଁ ଦିନ ହୋଇବ ଶୁଣ ତୁ ରାଜନ। କ୍ଷୁଧା ତୃଷାର୍ତ୍ତ ଜନ ଆଣି ସମ୍ପୂର୍ଣ୍ଣେ ଦେବ ପଣା ପାଣି। ସେ ପୁଣ୍ୟ କ୍ଷୟ ହିଁ ନ ଯାଇ ଧରଣୀ ଯେତେ ଦିନ ଥାଇ। ଯେ ଜଳ ଦାନ ଦେଇଥାଇ ସେ ନର ସ୍ୱର୍ଗ ଭୋଗ ପାଇ। ସୁବର୍ଣ୍ଣ ତିଳ ଦେଲେ ଦାନ ଜଳ ଫଳକୁ ନୁହେଁ ସମ। ସ୍ୱର୍ଗର ଭୋଗ ଅନ୍ତେ ପୁଣି କ୍ଷେତ୍ରରେ ହୋଇ ନୃପମଣି। ଐଶ୍ୱର୍ଯ୍ୟ ଭୋଗ ସେ କରଇ ଅନ୍ତେ ବସଇ ସ୍ୱର୍ଗେ ଯାଇ। ଯେ ଜନ ନିଦାଘ କାଳରେ ସ୍ନାନ ନ କରେ ବୈଶାଖରେ, ଯେ ଜନ ଦିଅ ଜଳଦାନ ଛତ୍ର ଉପାନ ବ୍ୟଞ୍ଜନ, ସେମାନେ ମଲେ ପ୍ରେତ ହୁଅନ୍ତି କହିଅଛନ୍ତି ଲକ୍ଷ୍ମୀପତି। ଯେ କରେ ନିତ୍ୟ ଅନ୍ନଦାନ।
କେବେ କହିବି ତାର ଗୁଣ। ସେ ଜନ ସ୍ୱର୍ଗ ଭୋଗ ପାଇ ଅନ୍ତେ ଅଚ୍ୟୁତପୁରେ ଯାଇ। ସ୍ୱର୍ଗର ଭୋଗ ଅନ୍ତେ ପୁଣ ସେ ଜନ ହୁଅଇ ବ୍ରାହ୍ମଣ। କ୍ଷିତିରେ ପଣ୍ଡିତ ବୋଲାଇ କୁବେର ସମ ଧନ ପାଇ। ପୁଣି ଲଭଇ ସ୍ୱର୍ଗବାସ କହିଲେ କମଳା ବିଳାସ। ସହସ୍ରେ ପୁରୁଷ ତାହାର ବସଇ ବୈକୁଣ୍ଠପୁର। ବୈଶାଖେ ବସ୍ତ୍ର ଯେ ଦିଅଇ ବସନ୍ତି ବିଷ୍ଣୁପୁରେ ଯାଇ। ଉତ୍ତମ ବସ୍ତ୍ର ଆଭରଣ ଦିଅନ୍ତି ତାକୁ ଦେବଗଣ। ଅପୂଜା ଲିଙ୍ଗକୁ ମଣ୍ଡପ କରି ପୂଜଇ ଯେଉଁ ଲୋକ। ତା ଧର୍ମ କହୁ ନ ସରଇ ଅନ୍ତେ ସେ ବୈକୁଣ୍ଠେ ବସଇ। ବୈକୁଣ୍ଠ ଭୋଗ ଅନ୍ତେ ପୁଣି ପୁଣି ସେ ଜନ୍ମଇ ଧରଣୀ। ଉତ୍ତମ ଅଟ୍ଟାଳିକାପୁର ଲଭଇ ଶୁଣ ନରେଶ୍ୱର। ସୁବର୍ଣ୍ଣ ଦାନ ଯେ ଦିଅଇ ସେ ଚତୁର୍ବର୍ଗ ଫଳ ପାଇ। ଜନ୍ମ ହୁଅଇ ରାଜା ଘରେ ଅନେକ ସୁଖ ଭୋଗ କରେ। ଦଗ୍ଧ କାଞ୍ଚନ ପ୍ରାୟ ଦେହ ସଂସାରେ ଲଭଇ ଅଭୟ। ଯେ ସ୍ନାନ କରେ ବୈଶାଖରେ ଅକ୍ଷୟ ସ୍ୱର୍ଗ ଭୋଗ କରେ। ପୁଣି ଲଭଇ ମର୍ତ୍ତ୍ୟପୁରୀ କାଞ୍ଚନ ପ୍ରାୟ ଦେହ ଧରି। ଏ ଅଧ୍ୟାୟ ପଢ଼ି ଯେ ଶୁଣଇ ବୈଶାଖ ସ୍ନାନ ଫଳ ପାଇ। ଦ୍ବିତୀୟ ଅଧ୍ୟାୟ ଶେଷ, ଦ୍ବିତୀୟ ଅଧ୍ୟାୟ ହେଲା ଶେଷ। ଭଣଇ ରାମଚନ୍ଦ୍ର ଦାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟ ନାରଦ ଅମ୍ବରୀଶ ସମ୍ବାଦେ ଦାନ ଧର୍ମ ନିର୍ଣ୍ଣୟ ନାମ ଦ୍ବିତୀୟ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।